ପିସିସି ସଭାପତି ପଦବୀକୁ ନେଇ ଚାଲିଛି ବିବାଦ। ଏପଟେ କିନ୍ତୁ ଚାଲିଛି ସାଂଗଠନିକ ସ୍ଥିତି ସଜାଡ଼ିବାକୁ ପ୍ରୟାସ। କୋରାପୁଟ ଜିଲ୍ଲା ସଭାପତି ପଦବୀ ଚୟନ ପାଇଁ ପହଞ୍ଚିଛନ୍ତି ପ୍ରଭାରୀ ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଜୟପୁରରେ ଜିଲ୍ଲାର ସବୁ କଂଗ୍ରେସ ନେତା ଏବଂ କର୍ମୀଙ୍କ ସହମତିରେ ପୂର୍ବତନ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନାଁ ଉପରେ ବାଜିଛି ମୋହର। ସେପରି ଗତ ସାଧାରଣ ନିର୍ବାଚନରେ କଂଗ୍ରେସର ପରାଜୟ ଉପରେ ଆଲୋଚନା କରାଯିବା ସହ ଏଥିପାଇଁ ଦଳୀୟ ବିଶୃଙ୍ଖଳାକୁ ଦାୟୀ କରାଯାଇଥିଲା। ଏନେଇ ଗଠିତ ଶୃଙ୍ଖଳା କମିଟି ଖୁବ୍ ଶୀଘ୍ର ପିସିସିକୁ ରିପୋର୍ଟ ଦେବ ଏବଂ ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ପ୍ରଭାରୀ ରମେଶ ଜେନା ଦଳୀୟ ସ୍ଥିତି ସମୀକ୍ଷା କରିବା ପରେ ରିପୋର୍ଟ ପିସିସିକୁ ଦେବେ। ତେବେ ଅଧିକାଂଶ ସ୍ଥାନରେ ନେତା ଓ କର୍ମୀଙ୍କ ଦଳ ବିରୋଧୀ କାମ ଯୋଗୁଁ ହିଁ ଦଳ ଲଗାତାର ହାରୁଥିବାରୁ ବିଶୃଙ୍ଖଳାକାରୀଙ୍କୁ ଦଳରୁ ତଡ଼ାଯିବ ବୋଲି କହିଥିଲେ ପ୍ରଭାରୀ ରମେଶ ଜେନା। ଏପରିକି କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଦଳ ବିରୋଧୀ ଦର୍ଶାଇ ଏଆଇସିସି ସଭ୍ୟ ରବୀନ୍ଦ୍ର ମହାପାତ୍ରଙ୍କୁ ବି ସଭା କାର୍ଯ୍ୟରୁ ବାହାର କରିଦିଆଯାଇଥିଲା।
ଜିଲ୍ଲାରେ ଯେଉଁମାନେ ବିଶୃଙ୍ଖଳା କରିଛନ୍ତି, ଜିଲ୍ଲାରେ ଯେଉଁ ନିର୍ବାଚନ ବିଧାୟକ ନିର୍ବାଚନ ସମୟରେ ଆମେ ଏକ୍ସ MLA, ପିସିସିର ସେକ୍ରେଟାରୀ ଏମାନଙ୍କୁ ନେଇକି ଗୋଟେ କମିଟି କରିଛୁ। ସେ କମିଟି ତଦନ୍ତ କରୁଛି, ରିପୋର୍ଟ 2 ଦିନ ଭିତରେ ଦେବ। ତାପରେ ପିସିସିକି ଦେଇକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସମସ୍ତେ ଦଳମତ ନିର୍ବିଶେଷରେ ଆମର ସମସ୍ତ ବ୍ଲକରୁ ଲୋକ ଆସିଛନ୍ତି। ସେମାନେ ବର୍ତ୍ତମାନ ସୁଦ୍ଧା ଯେତେ ଲୋକ କହିଲେଣି ମୀନାକ୍ଷୀ ବାହିନୀପତି ଆମର ସଭାନେତ୍ରୀ ଭଲ କାମ କରୁଥିଲେ, ବିଭିନ୍ନ ଅଞ୍ଚଳ ବୁଲୁଥିଲେ, ତାଙ୍କୁ କରିବା ପାଇଁ ପ୍ରୟାସ କରିଛନ୍ତି।
ଜୋର ମୋତେ ଯେଉଁ ଦୁଇଟା ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ଗଜପତି ଜିଲ୍ଲା, କୋରାପୁଟ ଜିଲ୍ଲା, ଯେ ଦୁଇଟା ଜିଲ୍ଲାରେ କଂଗ୍ରେସର ଦୃଢ଼ ସମର୍ଥନ ଅଛି। ଯେଉଁ ଦଳ ଭିତରେ ରହି ଦଳର ବିରୋଧ କରୁଛନ୍ତି, ଯାହାଦ୍ୱାରା ଦଳଟା ଦୁର୍ବଳ ହେଇଯାଉଛି, ତାକୁ କେମିତି ସୁଧାରିବୁ, ଠିକ୍ ଲୋକଙ୍କୁ ଠିକ୍ ଦାୟିତ୍ୱ ଦେଇ କାର୍ଯ୍ୟ କରିବୁ, ତା ଅନୁଧ୍ୟାନ କରାଯାଉଛି।